କାଲି ରାତିରୁ ମୁଁ ମାଲକାନଗିରି ଆସି ପହଞ୍ଚିଛି। ଆଜି ସକାଳୁ ବାଲିମେଳା ଯାଇଥିଲି, ଯେଉଁ ଆମର ମାନେ ବାଦାମ ମଣ୍ଡି ବୁଲିବାକୁ ଯାଇଥିଲି। ସେଠି କମ୍ପ୍ଲେନ୍ ଥିଲା ଯେ ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। 3 ମାସ 2 ମାସ ହେଲା ଲୋକ ବାଦାମ ଥୋଇଛନ୍ତି, ତାଙ୍କର ଉଠାଯାଉନି। ଆଜି ତୁରନ୍ତ ଯାଇ ନିର୍ଦ୍ଦେଶ ଦେଇଛି ଏବଂ ମାଲ ଉଠିବା ଆରମ୍ଭ କରିଛି। ମୋର କହିବା କଥା ଯେ ଚାଷୀମାନଙ୍କୁ ଇଏ ସରକାର ହଇରାଣ ହେବାକୁ ଦେବନି। ଚାଷୀମାନଙ୍କର ସବୁ କଥା ବୁଝିବ। ଚାଷୀମାନେ ଦିନ ଦିନ ଧରି, ମାସ ମାସ ଧରି ଆସିକିରି ତାଙ୍କର ଫସଲକୁ ରଖିକିରି ବସିବେ ନାହିଁ। ଏଇଟା ଆମ ସରକାରର ନିର୍ଦ୍ଦେଶ, ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ଆଜି ଭିତରେ ସବୁ ବାଦାମ ଲିଫ୍ଟ ହେଇଯିବ ଏବଂ ଆଗକୁ ଏ ଭୁଲ ହେବ ନାହିଁ। ଆଉ ଗୋଟେ କଥା ଦେଖିଲି ଯେ ସେଠି ଏଫ୍ସିଆଇର ଗୋଦାମ ଅଛି, ସେ ଗୋଦାମରେ କେନ୍ଦୁପତ୍ର ଥୁଆ ହେଇଛି। ତାକୁ ମଧ୍ୟ ଡିପାର୍ଟମେଣ୍ଟାଲି ମୁଁ ନିର୍ଦ୍ଦେଶ ଦେଇଛି, ସେ କାର୍ଯ୍ୟ ହେବ ନାହିଁ। ଚାଉଳ ଗୋଦାମରେ କେବଳ ଚାଉଳ ରହିବ, କେନ୍ଦୁପତ୍ର ରହିପାରିବ ନାହିଁ ବା ଅନ୍ୟ ୟୁଜ୍ ହେଇପାରିବ ନାହିଁ। ତେଣୁ ସରକାର ଅବିକା ଚାହୁଁଛି ସ୍ୱଚ୍ଛ ଆଉ ଗୋଟେ ବାତାବରଣ ଆସୁ, ଦୁର୍ନୀତି ହଟୁ, ଭ୍ରଷ୍ଟାଚାର ହଟୁ, ଯେତେ ଦଲାଲି ଗିରି ଚାଲିଛି ସେ ବନ୍ଦ ହେଉ। ତେଣୁ ମୁଁ ଆଜି ବି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ମିଟିଂ ହେବ ଅବିକା, ତ ସବୁ ଅଫିସରମାନଙ୍କୁ ଡକାଯାଇଛି, ସେଠି ସେଇଆ ନିର୍ଦ୍ଦେଶ ଦିଆଯିବ। ଦରଦାମ ବୃଦ୍ଧିକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦରଦାମକୁ ନିଶ୍ଚିତ ଭାବରେ ସେମାନେ କଣ୍ଟ୍ରୋଲ କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ପିଆଜ ଆଳୁ ରେଟ୍କୁ ନେଇକି କ'ଣ କହିବେ, ଯେହେତୁ ଆପଣ
ପିଆଜ ଆଳୁ ରେଟ୍ ଯେଉଁ ଅଛି ଅବିକା, ଏଇଟା ନାସିକରେ ରେଟ୍ ଅଧିକା ଅଛି। ସେଠୁ ଆସିଲା ପରେ ଟ୍ରାନ୍ସପୋର୍ଟେସନ୍ ଏବଂ ଆଙ୍କର ଲାଭ ମିଶିକିରି ପାଖାପାଖି 40 ହେଇଯାଉଛି, ଆଉ ଆଳୁ ମଧ୍ୟ ସେ 30 ହେଇଯାଉଛି। ଆମେ ଷ୍ଟଡ଼ି କରିସାରିଲୁଣି, ଯେତେବେଳେ ନୂଆ ଫସଲ ଆସିଯିବ ଏ ରେଟ୍ ବଢ଼ି କମିଯିବ, ତେଣୁ ଭାବିବାର କିଛି ନାହିଁ।
ଅନେକ ଖାଉଟି ଯୋଜନାରୁ ବହୁତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି ଆଉ ବହୁତ ଅଯୋଗ୍ୟ ହିତାଧିକାରୀ ଆଡ଼୍ ହେଇଯାଉଛନ୍ତି। ତା ଉପରେ କ'ଣ?
ସେଇଟା ପାଇଁ ମୁଁ କୋରାପୁଟ ଏବଂ ରାୟଗଡ଼ା ବି ଯାଇଥିଲି, ସେଇଆ ନିର୍ଦ୍ଦେଶ ଦେଇଛି। ଏଠି ମଧ୍ୟ ଅବିକା ନିର୍ଦ୍ଦେଶ ଦେବି ଯେ ଫଲ୍ସ କାର୍ଡ଼ ଯେଉଁ ଅଛି ତାକୁ ଡିଟେକ୍ଟ କରିବାକୁ ପଡ଼ିବ। ଫଲ୍ସ କାର୍ଡ଼କୁ ଆମେ ଆଉ ଡିଲିଟ୍ କରିବୁ, ତାକୁ ବିଦା କରିବୁ, ସେମାନେ ଏଟା କ୍ୟାନସଲ୍ କରିବୁ। ସେ ଜାଗାରେ ନୂଆ ହିତାଧିକାରୀ ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବୁ। କ'ଣ ବାଦାମ ମଣ୍ଡି ଯାଇଥିଲି ସକାଳୁ ଏବଂ ଦେଖିଲି ବହୁତ ମାନେ ଚାଷୀ ହଇରାଣ ହେଉଛନ୍ତି, ମାଲ ଥୋଇକି ବସିଛନ୍ତି ମାସେ 15 ଦିନ ହେଲାଣି। ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲି, ଆଜି ଭିତରେ ସେ ବାଦାମ ଉଠିବ, ଚାଷୀମାନଙ୍କୁ ହଇରାଣ କରିବାକୁ ଦିଆଯିବ ନାହିଁ। ଯେଉଁମାନେ ଅଧିକା ସମୟ ଥିବେ, 3-4 ବର୍ଷରୁ ଅଧିକ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ କରିବୁ, ବିଭିନ୍ନ ଜାଗାକୁ ଅନ୍ୟ ସ୍ଥାନାନ୍ତର କରିବୁ। ଇଭିନ୍ ଦରକାର ପଡ଼ିଲେ ଅଫିସରମାନେ ମଧ୍ୟ ଟ୍ରାନ୍ସଫର୍ ହେବେ। ଆଉ ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା କରିବ। ଲୋକମାନଙ୍କ ଶାସନ, ଲୋକମାନଙ୍କୁ ସୁବିଧା ଆମେ ନିଶ୍ଚିତ ଭାବରେ ଦେବୁ।
ଆଜି ଯେଉଁ ଅଭିଯୋଗ ଗ୍ରହଣ କରାଯାଇଛି ସାର୍, ସେଗୁଡ଼ାକ ସମାଧାନ ପାଇଁ କ'ଣ?
ନିଶ୍ଚିତ ଅଭିଯୋଗକୁ ମୁଁ ଶୁଣିଲି, ୟାକୁ ଆମେ ଅନୁଧ୍ୟାନ କରିବୁ, ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏବେ ଏଇ ଭିତରେ ମାନେ ଆମେ ଡେରି କରିବୁ ନାହିଁ। ନିର୍ଦ୍ଦେଶ ଅଲରେଡ଼ି ଦେଇ ଦିଆଯାଇଛି, ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯିବ ଏବଂ ଫଲ୍ସ କାର୍ଡ଼ ଜାଗାରେ ଅନ୍ୟମାନେ ଆପ୍ଲାଏ କରିବେ। ପୋର୍ଟାଲଟା ଖୋଲୁନି କହୁଛନ୍ତି, ପୋର୍ଟାଲ ଖୋଲା କରିବାର ବ୍ୟବସ୍ଥା ଆମେ କରିଦେବୁ ଏବଂ ଲୋକମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ଭିତରୁ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବୁ, ତାପରେ ଆମେ ଦେବୁ।